କଳାହାଣ୍ଡି ଧର୍ମଗଡ଼ ଥାନା ପର୍ଲା ପଞ୍ଚାୟତ ଚିତାମୁଣ୍ଡା ଗାଁରେ ଅଘଟଣ। ବଜ୍ରାଘାତରେ ଗୋଟିଏ ପରିବାରର 3 ମୃତ। ବିଲରେ ବଜ୍ରାପାତ ହେବାରୁ ଆଈ, ନାତୁଣୀ ଏବଂ ବୋହୂଙ୍କ ମୃତ୍ୟୁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍ ପାରିତ। ଆପାର୍ଟମେଣ୍ଟ ମାଲିକଙ୍କ ସଂଘ ଗଠନ ପାଇଁ ବ୍ୟବସ୍ଥା। ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି। ବୀମା ଏବଂ ନିର୍ମାଣଜନିତ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା। ଶ୍ରୀନଅରରେ ଗଜପତିଙ୍କ ସୁନିଆ ଉତ୍ସବ। ମହାରାଜାଙ୍କର ଆରମ୍ଭ ହେଲା 67 ଅଙ୍କ। ନୂତନ ଅଙ୍କ ପାଇଁ ସ୍ୱର୍ଣ୍ଣମୁଦ୍ରା ହେଲା ପ୍ରଚଳନ। ଆରମ୍ଭ ହୁଏ ରାଜାଙ୍କ ସନ ଏବଂ ସାଲ ଗଣନା। ଓଡ଼ିଆ ରାଜାଙ୍କ ଅଙ୍କ ଗଣନା ବର୍ଷର ପ୍ରଥମ ଦିନ ସୁନିଆ। ମିଟର, ବଲ୍ ଓ ପଙ୍ଖା ଲାଗିଛି, ହେଲେ ବିଜୁଳି ନାହିଁ। ନିୟମିତ ଟଙ୍କା ଆଦାୟ ସତ୍ତ୍ୱେ ନିୟମିତ ମିଳୁନି ସେବା। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରୁ ଲୋକେ ବଞ୍ଚିତ। ସୁବର୍ଣ୍ଣପୁର ଆମସରାଭଟା ଗାଁରେ ବିଦ୍ୟୁତ ବିଭ୍ରାଟ। ସୁନିଆ ତିଥିରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ଏକା ସାଙ୍ଗରେ ବ୍ରାହ୍ମଣୀ ନଦୀ ପଠାରେ 36ଟି ପୂଜା ପ୍ରତିଷ୍ଠାନ ପକ୍ଷରୁ ଉଠିଲା ମାଟି। ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଏଥର ଅଧିକ ଆକର୍ଷଣୀୟ ହେବ ମଣ୍ଡପ ଏବଂ ମେଢ଼। ଏବଂ କୋଇଲା ନଗରୀ ତାଳଚେରରେ ନିର୍ବାଚନୀ ତାତି। ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ବିଭାଜନ ହୋଇପାରେ ନିର୍ଣ୍ଣାୟକ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ବିଜେଡିରୁ ପୁଣି ପ୍ରାର୍ଥୀ ହୋଇପାରନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜେଏମ୍ଏମ୍ ପ୍ରାର୍ଥୀ ବିଜେପିରେ ମିଶିବା ପରେ କ୍ଲୋଜ୍ ଫାଇଟ୍ ନେଇ ଚର୍ଚ୍ଚା।